ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଇଟା ହଉଛେ ଇଭିନିଂର ଟାଇମ୍। ଏଇଟା ମୁଇଁ ଡାଇନିଂକେ ପୁଛି ଦଉଛେଁ। ଏଇଟା ହଉଛେ ଶନିବାର ଦିନ ଇଭିନିଂର ଭିଡ଼ିଓ। ଇ ଭିଡ଼ିଓଟା ମୁଇଁ ରବିବାର ତକ୍ କଣ୍ଟିନ୍ୟୁ କରବି। ଦେଖୁନ୍, ଏଇଟା ମୁଇଁ ଆମର ଡାଇନିଂଟା ବହୁତ ମଇଳା ହେଇଥିଲା ବେଲେ ଏଇଟା ପୁଛି ଦଉଛେଁ। ଏଇଟା କଭର୍ ମାନେ ବି ଆଜି ଧୋଇଛେଁ ବେଲେ ଦେଖିଲି ଯେ ବହୁତ ହି ମଇଳା ହେଇଥିଲା, ବେଲେ ପୁଛୁଛେଁ ଏଇଟା। ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ମୁଇଁ ତ ଡାଇନିଂ ଏନ୍ତା ପୁଛ୍ସି। ଛୁଟିଆ ଅଛି ନା, ବେଲେ କରବି କେନ୍ କାମଟା କହିଲେ ବହୁତ କାନ୍ଦସି ସେ। ଆଉ ମା ବି ଡ୍ୟୁଟି ପଲାସନ୍ ବେଲେ ଟାଇମ୍ ନାଇଁ ହୁଏ। ମା ବି କେବେ କେବେ ଘରେ ଥିଲେ ପୁଛି ପୁଛା ଦେସନ୍ ଆଉ ମୁଇଁ ବି ପୁଛ୍ସି। ଏଇଟା ପୁଛି ଦଉଛେଁ। ଡ୍ୟୁଟି ଯିସନ୍ ବୋଲିକିନା ଟାଇମ୍ ନି ହୁଏ। ଖାଲି ଶନିବାର ରବିବାର 2 ଦିନ ଛୁଟି ଅଛେ। ସେ 2 ଦିନ ଭିତରେ ଯାହା ବି ଘରର୍ ପୁଛା ପୁଛି ମାନେ ସବୁ ସେ କାମ ମାନେ ଆମେ ଶନିବାର ରବିବାର ହିଁ କରସୁଁ। ଆଉ ବାକି ଦିନ ତ ଟାଇମ୍ ନି ହୁଏ, ହରବର ଥିସି। ଆଉ ବାବୁ ଏଖେନ୍ ଛୁଟିଆ ବି ଅଛେ, ଯେତେବେଳେ ବଡ଼ ହେଇଯିବା ତାର ଆଉ ଟେନସନ୍ ନାଇଁ ଥାଏ। ସେ ଯେତେବେଳେ ଏକଲା ଖେଲବା, ଯେତେବେଳେ ବି ମନ ଲାଗୁଛେ ସଫା କର, ଟେନସନ୍ ନାଇଁ ଥାଏ, ଯେବେ ବି କଲେ ବି ଚଲବା। କିନ୍ତୁ ଏଖେନ୍ ତ ସେ ଛୁଟିଆ ଅଛେ ନା, ବେଲେ ସବୁବେଳେ ଆଉ ଘରେ ଯଦି ଲୋକ୍ ଥିତେ ତାକେ ଧରବାର୍ ଲାଗି ହେଲେ ସିଏ ଖେଳୁଥିତା ତାର୍ ସାଙ୍ଗେ ତାର୍ ସାଙ୍ଗେ। ହେଲେ ଏଇଟା ନାଇଁ ତ କେହି ଧରବାର୍ ଲାଗି ବି ଲୋକ୍ ନାଇଁନ, ସେଥିର୍ଲାଗି ସେ ଟିକେ ଖେଲେ ନାଇଁ, ଖାଲି ମୋର୍ ପଛ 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 ହଉଥିସି। ଏଇଟା ମୁଇଁ ଏଖେନ୍ ତଳଟା ପୁଛି ସାଇଲିନ, ତାରପରେ ଏଇଟା ମୁଇଁ ଚେୟାର ମାନକେ ପୁଛି ଦଉଛେଁ। ଦେଖୁନ୍, ଚେୟାରଟା ବି ବହୁତ ମଇଳା ହେଇଥିଲା। ଆଉ ଏ ଜାଗାଟା ନା ବହୁତ ମାନେ ଧୂଳି ଉଠ୍ସି ବେଲେ ସେଥିର୍ଲାଗି ଧୂଳିଟା ଏଇଟା ସବୁ ଜଲ୍ଦି ଜଲ୍ଦି ହିଁ ମଇଳା ହେଇଯାଉଛେ, ବେଲେ ଏଟା ପୁଛବାର୍ ଲାଗି ପଡ଼୍ସି। ଆଉ ନାଇଁ ହେଲେ ବି 2 ଦିନେ 4 ଦିନେ ଟିକେ ନି ପୁଛଲେ ଟିକେ ସଫା ନାଇଁ ଲାଗେ। ଦେଖୁନ୍, ଏଇଟା ମୁଇଁ ପୁଛି ଦଉଛେଁ। ସବୁକେ ଏଖେନ୍ ପୁଛିଦେମା ଗୁଟ ଗୁଟ କିନା, ତାରପରେ ଡାଇନିଂର ଉପରଟା ପୁଛିଦେମା। ମୁଇଁ କଭର୍ ପକେଇଛେଁ ନା ଡାଇନିଂ ଉପରେ, ସେଥିର୍ଲାଗି ମୁଇଁ ଟିକେ ସବୁଦିନ ନାଇଁ ପୁଛେଁ, ଡାଇନିଂର କଭର୍ଟାକେ ପୁଛ୍ସି। ହେଲେ ସେ କଭର୍ଟା ଅଲଗେଇକିନା କାଚଟାକେ ନାଇଁ ପୁଛେଁ, ସେଥିର୍ଲାଗି ଯେବେ ବି ଅଲଗାରେ ପୁଛି ପୁଛା ଦେସି। କଭର୍ ପଡ଼ିଛେ ଯେ ବେଶୀ ମଇଳା ନାଇଁ ହୁଏ ତାର୍, ତଥାପି ପୁଛି ପୁଛା ଦେସି। ଦେଖୁନ୍, ଏଇଟା ଚେୟାର ମାନେ ପୁଛି ଦଉଛେଁ, ତାରପରେ ଏନୁ ଡାଇନିଂର ଉପରଟାକେ। ଆଉ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଆଉ ଯାହାକେ ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତାହେଲେ ପ୍ଲିଜ୍ କମେଣ୍ଟ କରବେ ଆଉ ଲାଇକ୍ କରିଦେବେ। ଆଉ ଯେନ୍ମାନେ ଯଦି ଆମର୍ ଚ୍ୟାନେଲ୍ ନା ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ ନାଇଁ କରି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ଘଣ୍ଟି ଚିହ୍ନଟା ଆସ୍ବା, ଘଣ୍ଟି ଚିହ୍ନକେ ଦାବି ଦେବେ। ତାରପରେ ଅଲ୍ ବୋଲିକିନା ଆସ୍ବା, ଅଲ୍କେ ଦାବି ଦେବେ, ଯାହାର ଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ରାତି ଲାଗି ଡିନର୍, ଆଉ ଡିନର୍ ନା କାଣା କାଣା ବନବା ଯେ ଆପଣମାନକେ ଦେଖଉଛେଁ। ଦେଖୁନ୍, ମୁଇଁ ପୁଛି ପୁଛା ସାଇଲି, ତାରପରେ ଏଇଟା ଡିନର୍ ବନାବାର୍ ଲାଗି ପଲେଇ ଆସିଛେ। ଆଜି ଡିନର୍ ନା ବନୁଛେ ଆଳୁ ପୁଟଲ ତରକାରୀ ଆଉ ରୁଟି। ଆମେ ତ ରାତି ରୁଟି ହିଁ ଖାଇସୁଁ, ଭାତ ତ ନାଇଁ ଖାଉଁ। ଦେଖୁନ୍, ମୁଇଁ ଇଆଡ଼େ ରୁଟି ବନଉଛେଁ ଆଉ ଇଆଡ଼େ ତରକାରୀକେ ବି ବସେଇ ଦେଇଛେଁ। ଆଲୁ ପୁଟଲକେ ଏଇଟା ଭାଜି, ମାନେ ଆଲୁକେ ସିଝେଇ ଦେଇଛେଁ ଆଉ ଏଇଟା ପୁଟଲକେ ଭାଜି ଦଉଛେଁ। ଦେଖୁନ୍, ଏଇଟା ମୁଇଁ ପୁଟଲକେ ଇଆଡ଼େ ତେଲ ଟିକେ ଦେଇକିନା ଇଆଡ଼େ ଲାଲ କରିକିନା ଭାଜି ଦେବି। ଆଉ ସିଆଡ଼େ ଦେଖୁନ୍, ମୋର୍ ରୁଟି ବନେଇ ପକଉଛେଁ। ମୋର୍ ରୁଟିଟା ଫୁଲୁଛେ, କେତେ ସୁନ୍ଦର ଫୁଲିଛେ ଦେଖୁନ୍। ଏଇଟା ମୋର୍ ରୁଟି ବି ବନେଇ ସାରିଦେଲିନ। ଏଖେନ୍ ଇଆଡ଼େ ତରକାରୀକେ କରବି। ଏଇଟା ଭାଜି ହେଇଯାଇଥିଲା ନ, କାଢ଼ି ଦେଇଛେନ ତାକେ। ତାରପରେ ତେଲ ଦେଇଦେଲି, ତାରପରେ ଜିରା ଟିକେ ଦେଇଦେଲି, ତାରପରେ ଯେନ୍ ବାଟିକିନା ରଖିଥିଲି ମସଲାକେ ଦେଇ ଦଉଛେଁ। ଏଇଟା ଦେଖୁନ୍, ମସଲାକେ ଦେଇଦେଲି। ଏଇଟା ମସଲା ଦେଇକିନା ତାରପରେ ପାଏନ୍ ଦେଇ ଦେଇଥିଲି, ହଳଦୀ ନୁନ୍ ସବୁ ହିଁ ଦେଇ ଦେଇଥିଲି, ନି ଦେଖେଇ। ଆଉ ଏଇଟା ମୋର୍ ମସଲା ବି କଷି ହେଇଗଲାନ। ଆଉ ଦେଖୁନ୍, ଆଲୁକେ ଯେନ୍ ସିଝେଇକିନା ରଖିଥିଲି ତାକେ ଏଖେନ୍ ଟିକେ ମସଲା ନ ଭଲସେ କଷିଦେବି। ଟିକେ ଭଲରେ କଷିଦେବି। ଆଲୁକେ ଗୁଟା ଗୁଟା ମାନେ ଭାଜିଲେ ବି ଭଲ ଲାଗ୍ସି, ତେଲରେ ନାଇଁ ଭାଜିନ, ସିଝେଇ ଦେଇଥିଲି ଖାଲି। ଏଇଟା ତାରପରେ ମସଲା ନ ଭଲସେ କଷିଦେଲି। ତାରପରେ ଏଇଟା ମୁଇଁ କଷି ହେଇଗଲା ବେଲେ ଏଖେନ୍ ପାଏନ୍ ଦେଇ ଦେଇଛେଁ। ଯେତିକିଆ ଗ୍ରେଭି ରଖବାର୍ ଅଛେ ତାର୍ ହିସାବ ନା ପାଏନ୍ ଦେବେ। ଯେ ଯଦି ଝୋଲ୍ ଖାଇବାର୍ ଲାଗି ଚାହିଁବେ ଝୋଲ୍, ମୁଇଁ ଟିକେ ବେଶୀ ଝୋଲ୍ ନି କରେ, ହେନ୍ତା ଟିକେ ରୁଟି ସାଙ୍ଗେ ଖାଇବାର୍ ଟାଇପ୍ର କରବି। ଆଉ ଏଇଟା ଦେଖୁନ୍, ବାଇଗଣ ଆଉ ପୁଟଲକେ ଭାଜି ଦେଇଥିଲି। ଆଉ ତାରପରେ ପାଏନ୍ଟାକେ ଦେଇଦେଲି, ତାରପରେ ଏଟାକେ ବି ଦେଇ ଦଉଛେଁ ଏଖେନ୍। ଏଟାକେ ଏଖେନ୍ ଫୁଟବାର୍ ଲାଗି ଦେମା। ଆଉ ମୁଇଁ ଏନ୍ତା କରସି ଫ୍ରେଣ୍ଡସ୍, ଆପଣମାନେ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରବେ।
କାହାର ଗୋଟେ ଫୋନ୍ ଆସୁଛି।
ଆଉ ଏଇଟା ବି ଏନ୍ତା ବି କଲେ ଭଲ୍ ଲାଗ୍ସି। ଆଉ ଜଣେ ଜଣେ ଅଲଗା ଟାଇପ୍ର ବି କରସନ୍, ଯାହାର ଯେନ୍ତା ଇଚ୍ଛା। ଦେଖୁନ୍, ଆଲୁଟାକେ କିଏ କିଏ ଭାଜିକି ବି କରସନ୍, କିଏ କିଏ ସିଝେଇକି, ଯେନ୍ତା କଲେ ବି ଭଲ୍ ଲାଗ୍ସି। ଏଟା ମୋର୍ ତରକାରୀଟା ଦେଖୁନ୍, ଫୁଟି ଗଲାନ, ରେଡ଼ି ବି ହେଇଗଲାନ। ମୁଇଁ ଟିକେ ଧନିଆ ପତର କାଟିଥିଲି, ସେଟାକେ ବି ଦେଇଦେଇଛେଁ। ଆଉ ଏଇଟା ହଉଛି ଆର ଦିନର ମର୍ଣ୍ଣିଂର ଭିଡ଼ିଓ, ମାନେ ରବିବାର ଦିନର ଭିଡ଼ିଓ। ସେଟା ତ ରାତିରଟା ଥିଲା। ତାରପରେ ଏଇଟା ମର୍ଣ୍ଣିଂର ଭିଡ଼ିଓ, ମୁଇଁ ମର୍ଣ୍ଣିଂ ନା କରିଛେଁ ଏଇଟା ଚକେଲ। ଆଉ କାଲି ରାତିନୁ ଚାଉଲ ବତୁରେଇକିନା ରଖିଦେଇଥିଲି। ଆଉ ଦେଖୁନ୍, ଫୁଲିକିନା ପୁରା ପିଠଉଟା ଥିଲା ବେଲେ ମସ୍ତ ପୁରା ଦୋସା ଟାଇପ୍ର ଖାଲି ଉଠକୁଛେ ପିଠାଟା, ପାତଲା ହେଇକିନା ପୁରା। ଆଉ ସିଆଡ଼େ ଡାଲିକେ ବସେଇ ଦେଇଛେଁ। ଦେଖୁନ୍, ମୋର୍ ଚକେଲଟା ହେଇଗଲାନ, ଏଖେନ୍ ଉଲ୍ଟେଇ ଦେବି। ତାରପରେ ଖାଇବାର୍କେ ଏଇଟା ଦେଇ ଦେଇଥିଲି, ମୁଇଁ ବି ଖାଇ ସାରି ଦେଇଛେନ। ତାରପରେ ଆଜି ଆଣିଥିଲେ ମାଛ୍, ମାଛ୍କେ ଏଟା ମୁଇଁ ଧୁଇ ଦଉଛେଁ ଏଖେନ୍। ତାରପରେ ଆଜି ରାନ୍ଧମା ମାଛ। ଆଉ ମା ତ ନାଇଁ ଖାନ୍, ମା ଲାଗି ସାଧା କରାହେବା। ଆମେ ଦୁଇ ଜଣ ଖାଇମୁ ମାଛ୍। ମା ରବିବାର ଦିନ ନାଇଁ ଖାନ୍, ମୁଇଁ ଖାଇସି, ମୋର୍ ହଜବେଣ୍ଡ ବି ଖାଇସନ୍। ଏଇଟା ମାଛ୍କେ ମୁଇଁ ଧୁଇ ଦଉଛେଁ। ଆଉ ମାଛର ମୁଣ୍ଡ ହଉଛି ଫେଭରେଟ୍ ମୋର୍ ହଜବେଣ୍ଡର ବି ଆଉ ମାର ବି। ହେଲେ ମା ଆଜି ନାଇଁ ଖାନ୍ ରବିବାର। ଏଇଟା ଧୁଇ ଦେଉଛେଁ, ତାରପରେ ହେନୁ ରାନ୍ଧବି। ସବୁକେ ଧୁଇଦେବି ଏଖେନ୍। ଆଉ ମୁଇଁ ମାଛ୍ କେନ୍ତା ରାନ୍ଧସି ଯେ ଆପଣମାନକେ ଦେଖଉଛେଁ, ଦେଖୁନ୍। ଏଇଟା ଧୁଇଦେବି, ତାରପରେ କେନ୍ତା ରାନ୍ଧସି ଯେ ଆପଣମାନକେ ଦେଖାବି। ଆଉ ଆପଣମାନେ ବି କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ନା ଇ ମାଛଟା ବହୁତ ମାନେ ଭଲ୍ ମାଛ୍ ଥିଲା, ପୁରା ଫ୍ରେଶ୍ ବି ଥିଲା ଆଉ ବହୁତ ଭଲ୍ ବି ଲାଗୁଥିଲା। ଦେଖୁନ୍, ଏଇଟା ଧୁଇ ସାରିଲା ପରେ ତାରପରେ ହଳଦୀ, ନୁନ୍ ଏଇଟା ସାନିକିନା ରଖିଦେବି। ଟିକେ ଟାଇମ୍ ଛାଡ଼ିଦେମା। ଦେଖୁନ୍, ଆଉ ଏଇଟା ତେଲ୍ ଦେଇଦେଲି ଏଖେନ୍। ଫ୍ରାଏ ପ୍ୟାନ୍ ନା ଭାଜି ଦଉଛେଁ, ଜଲ୍ଦି ବି ହେବା ଆଉ ଭଲ୍ ଭାଜି ବି ହେବା। ସବୁକେ ସାଙ୍ଗେ ଦେଇଦେଲି। ଦେଖୁନ୍, ଇଆଡ଼େ ବସେଇ ଦେଇଛେ, ମାଛଟା ଭାଜି ହଉଛେ। ଇଆଡ଼େ ତାର ମସଲା ଟିକେ କଷିଦେମା ଏଖେନ୍। ତେଲ୍ ଦେଇକିନା ପିଆଜକେ ଦେଇ ଦେଇଥିଲି ନ, ତାରପରେ ଯେନ୍ ବାଟିଥିଲି ମସଲାକେ ସେଟାକେ ଦେଇଦେଲି। ଦେଖୁନ୍, ହଳଦୀ ନୁନ୍ ଦେଇକିନା ଏଖେନ୍ ମସଲାକେ କଷିଦେମା। ଆଉ ସିଆଡ଼େ ମାଛଟା ଭାଜି ହଉଛେ, ଟିକେ ପାଏନ୍ ଦେଇଦେଲି। ତାରପରେ ଏଇଟା ଟମାଟୋ ପ୍ୟୁରିଟା ଯେନ୍ ବାଟିକିନା ରଖିଥିଲି, ସେଟାକେ ଦେଇ ଦେଇଛେଁ। ଆଡ଼େ ମାଛଟା ମୋର୍ ଗୁଟେ ସାଇଡ଼୍ ହେଇଗଲାନ, ଏଖେନ୍ ଉଲ୍ଟେଇ ଦଉଛେଁ ତାକେ। ଦେଖୁନ୍, ଫ୍ରାଏ ପ୍ୟାନ୍ ନା ଜଲ୍ଦି ଭାଜି ଯାଏସି, ଭଲ୍ ବି ପୁରା ଲାଲ୍ ହେଇକିନା ଭାଜି ଯାଏସି। ଆଉ ଥରେ ନା ବି ମାନେ ସବୁ ଯାକ ବି ବହୁତ ମାନେ ଛଅଟା ସାତଟା ବି ଭାଜି ହେସି। ଆଉ କଢ଼େଇ ନା ହେଲେ ଦୁଇଟା ତିନିଟାନୁ ବେଶୀ ଭାଜି ନାଇଁ ହୁଏ, ସେଥିର୍ଲାଗି ମୁଇଁ ଫ୍ରାଏ ପ୍ୟାନ୍ ନା ଭାଜି ଦଉଛେଁ, ଜଲ୍ଦି ବି ହେବା କହିକିନା। ଆଡ଼େ ଦେଖୁନ୍, ମୋର୍ ମସଲାଟା ଅଧା କୁକ୍ ହେଇଗଲାନ, ଏଇଟା କଷି ହେଇଗଲାନ। ଏଖେନ୍ ପାଏନ୍ ଦେଇଦେଲି, ପାଏନ୍ଟାକେ ଏଖେନ୍ ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ହେଟା ଥିଲା ଫିସ୍ ମସଲାକେ ଦେଇଦେଲି। ତାରପରେ ଏଇଟା ମୋର୍ ମାଛଟା ଯେନ୍ ଭାଜି ହେଇଯାଇଥିଲା, ତାକେ ବି ପକେଇ ଦଉଛେଁ। ଦେଖୁନ୍, ଆଉ ମୋର୍ ମାଛ ବି ରେଡ଼ି ଆଉ ବହୁତ ଟେଷ୍ଟି ହେଇଥିଲା। ଏଇଟା ମୁଇଁ ମାଛଟା ରାନ୍ଧି ସାରିଦେଲିନ। ଏଖେନ୍ ଏଇଟା ମୁଇଁ ଜିରା ଲଙ୍କା ଗୁଣ୍ଡ ଆଜି କରବି। ମୋର୍ ପାଖେ ଜିରା ଲଙ୍କା ଗୁଣ୍ଡ କରିକିନା ରଖିଦେଇଥିସି, ହେଲେ ସରିଯାଇଛେ। ହେଲେ ଆଜି ମା ତ ନାଇଁ ଖାନ୍ ନା ମାଛ୍, ବେଲେ ସିଝା ତରକାରୀ କରବି। ବେଲେ ଏଇଟା ଦେଖୁନ୍, ଜିରା ଆଉ ଗୋଲମରିଚ ଆଉ ଶୁଖା ମିର୍ଚାକେ ଦେଇକିନା ଏଟାକେ ଏଖେନ୍ ଭାଜିଦେବି ଲାଲ୍ କରିକିନା। ଆଉ ଆମର୍ ଘରେ ନା ମସଲା ଦିଆ ତରକାରୀ ତ ନାଇଁ ବନେ, ସେଥିଲାଗି ବେଶୀ ସିଝା ତରକାରୀ ବନସି ହେଥିଲାଗି। ଆଉ ମସଲା ଦିଆଟା ନା ଫ୍ରେଣ୍ଡସ୍, ବାଇଚାନ୍ସ ଯଦି କେବେ ଇଚ୍ଛା ଲାଗଲା ତାହେଲେ ବନାସୁଁ। ଆଉ ସିଝା ତରକାରୀଟା ପ୍ରାୟ ସବୁଦିନ ହିଁ ବନସି। ଦେଖୁନ୍, ଏଇଟା ମୁଇଁ ପରଝି ଦେଲିନ ଏଖେନ୍, ଆଗନୁ ସିଝେଇକିନା ରଖିଦେଇଥିଲି। ଆଉ ଏଇଟା ଜିରା ଲଙ୍କା ଗୁଣ୍ଡଟା ଥଣ୍ଡା ହେଲା ପରେ ଏଇଟା ବାଟି ଦେଇଛେଁ। ତାରପରେ ଦେଖୁନ୍, ଏଇଟା ମୋ ତରକାରୀଟା ଫୁଟିଗଲାନ, ମାନେ ପରଝି ଦେଲିନ, ହେଇ ଆସିଲାନ। ଏଖେନ୍ ହେଇଗଲା ପରେ ଏଇଟା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାରପରେ ଯେନ୍ କାଟିକିନା ରଖିଥିଲି ଧନିଆ ପତରକେ ଦେଇଦେଲି। ଆଉ ଦେଖୁନ୍, ମୋର୍ ତରକାରୀ ରେଡ଼ି। ଆଉ ଭଲ୍ ଲାଗ୍ସି ସିଝା ତରକାରୀ ଖାଇବାର୍ ଲାଗି ବି। ଆଉ ଦେଖୁନ୍, ଏଇଟା ଆମେ ଖାଇବାର୍ ଲାଗି କେନ୍ ପଲେଇ ଆସିଲୁନ। ଏଇଟା ବାଜି ଯାଇଥିଲାନ 2:30। ହେଟା ମୋର୍ ହଜବେଣ୍ଡକେ ଦେଇ ଦେଇଥିଲି ଖାଇବାର୍ ଲାଗି। ଏଇଟା ମା ଖାଉଛନ୍ ସାଧା, ମାନେ ବିନା ମାଛ ନା। ଆଉ ଏଇଟା ଆମେ ଖାଉଥିଲୁ।
ବାବୁ।
ତାପରେ ଖାଇ ପିଇ ସାରିଲୁ, କିଛି ଟାଇମ୍ ରେଷ୍ଟ ନେଲୁ। ତାରପରେ ଏଇଟା ଚାଉମିନ ଆଜି ଖାଇବାର୍ ଲାଗି ମନ ଲାଗଲା।
ହ୍ୟାଲୋ କର ତ, ହ୍ୟାଲୋ।
ଏଇଟା ଚାଉମିନ ବନାବାର୍ ଲାଗି ଏଇଟା ମା ସବୁ ପରିବା ମାନେ କାଟି ଦଉଛନ୍।
ଏଇଆଡ଼େ ଦେଖ ତ। ବାବୁ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ।
ଦେଖୁନ୍, ବାବୁ କେନ୍ତା ବସିକିନା ବଦମାସି କରୁଛେ ଯେ। ଏବେ ଦେଖୁନ୍, ବନ୍ଧାକୋବିଟା କାଟିଦେଲେନ। ଏଇଟା ବାବୁକେ ଦେଖୁନ୍, କେନ୍ତା ଛୁଁଚେ, ମନା କଲେ ବେଲେ କେନ୍ତା କାନ୍ଦୁଛେ ଯେ। ନାଇଁ କର କହିଲେ ବେଲେ ଏଟା କାନ୍ଦୁଛେ। ଆଉ ଏଇଟା ମା ସବୁ ଏଖେନ୍ ପରିବାକେ କାଟିଦେବେ। ତାରପରେ ହେନୁ ଚାଉମିନ କେନ୍ତା, ମୁଇଁ ନି ବନାବାର୍ ଚାଉମିନ, ମା ବନଉଛନ୍। ମା କେନ୍ତା ଚାଉମିନ ବନାସନ୍ ଯେ ଦେଖାବି ଆପଣମାନଙ୍କୁ। ଦେଖୁନ୍, ଏଇଟା ସବୁକେ କାଟିଦେଲେନ। ଆଉ ଚାଉମିନକେ ଆଗନୁ ମାନେ ଗରମ ପାନି ନା ଦେଇକିନା ସେଟା ଧୁଇକିନା ରଖିଦେଇଛନ୍ ଚାଉମିନଟାକେ। ତାରପରେ ଏଇଟା ଦେଖୁନ୍, ପରିବାକେ ଆଗ ଭାଜି ଦଉଛନ୍। ପରିବାକେ ତ ଆଗ ନାଇଁ ଭାଜନ୍, ସବୁକେ ମାନେ ଫାଷ୍ଟ ତେଲ ଦେଇକିନା ଅଦା, ଲେସୁନ୍, ମିର୍ଚା ସବୁକେ ଦେଇକିନା କରସନ୍। ହେଲେ ମୋର୍ କଢ଼େଇଟା ନା ଛୁଟିଆ ହେଇଗଲା, ସେଥିର୍ଲାଗି ଏଇଟା ପରିବାକେ ଭାଜି ଦଉଛନ୍ ମା, ଆଉ ତାରପରେ କାଢ଼ି ଦେବେ। ଦେଖୁନ୍, ଏଇଟା ଏଖେନ୍ ଲାଲ କରିକିନା ଭାଜି ଦେମା, ଠିକ୍ ସିଝବାର୍ ଲେଖେ। ଏଇଟା ତ ମାନେ ବେଶୀ ତ ବି ନାଇଁ ସିଝାଯାଏ, କଞ୍ଚା କଞ୍ଚା ହିଁ ଏଇଟା ରହିସି, ବେଶୀ ସିଝାଲେ ଭଲ୍ ନାଇଁ ଲାଗେ ଚାଉମିନ୍ ନା। ତ ଏଇଟା ଟିକେ ସିଝବା ମାନେ ହାଫ୍ ସିଝବାର୍ ଲେଖେ ଭାଜି ଦେମା ଏଇଟାକେ। ଦେଖୁନ୍, ଏଇଟା ଭାଜି ଦଉଛନ୍। ଦେଖୁନ୍, ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ସେଟା ଟିକେ ଭାଜି ହେଇଯାଇଥିଲା ନ, ଏଖେନ୍ ପିଆଜକେ ପକେଇ ଦେଇଛନ୍। ପିଆଜଟାକେ ଦେଇକିନା ଏଖେନ୍ ଭାଜି ଦେମା, ଟିକେ ନୁନ୍ ଦେଇଦେଲେ ଲାଗବାର ଅନୁସାରେ। ଛୁଟିଆଟା କଢ଼େଇ ମାନେ କଢ଼େଇଟା ଆମର୍ ଛୁଟିଆ ହେଇଯାଉଛେ, ସେଥିଲାଗି ଏଟା ପରିବାଟା କାଢ଼ବାର୍ ଲାଗି ପଡ଼ଲା, ନହେଲେ ତେଲ ଦେଇକିନା ହିଁ ଏଟା କାଢ଼ିଦେଲେ। ତାରପରେ ଦେଖୁନ୍, ଏଇଟା ଅଦାକେ ଦେଇଦେଲେ, ଏଖେନ୍ ଲେସୁନ୍କେ ଦେଇଦେବେ। ଆଉ କଞ୍ଚା ଲେସୁନ୍କେ ଦେଇଦେଲା, କଞ୍ଚା ମିର୍ଚାଟା ମୁଇଁ ନି ଦେବାର୍, ବାବୁ ଟିକେ ଖାଇବା ନା, ସେଥିଲାଗି ନି ଦେବାର୍, ତାର୍ ଲାଗି କାଢ଼ିଦେବି, ମୁଇଁ ପଛେ କଞ୍ଚା ମିର୍ଚାଟା ଦେଇଦେବି ନା। ଆଉ ଦେଖୁନ୍, ଏଇଟା ଲାଲ ହେଇଗଲା ପରେ ଏଇଟା ଚାଉମିନ୍କେ ଦେଇଦେଲି। ମାନେ ହେ ପରିବା ମାନକେ ଏଖେନ୍ ଦେଇକିନା ତାର୍ ପଛେ ଚାଉମିନ୍କେ ଦିଆଯିସି, ହେଲେ ଜାଗାଟା ତ ଛୋଟ ନା, ସେଥିଲାଗି କାଢ଼ି ଦେଇଛେନ। ଏଇଟା ଚାଉମିନ୍କେ ଏଖେନ୍ ଭାଜି ଦେମା ଟିକେ ଭଲସେ, ନହେଲେ ବେଶୀ କଞ୍ଚା କଞ୍ଚା ଟିକେ ଲାଗ୍ସି, ହେଥିଲାଗି ଟିକେ ଭାଜି ଦେମା। ଦେଖୁନ୍, ଏଇଟା କଣ୍ଟା ଚାମଚ ନା ଧରିକିନା କରୁଛନ୍। ତାରପରେ ନୁନ୍ ଦେଇଦେଲେ ଲାଗବାର ଅନୁସାରେ। ଏଟାକେ ଏଖେନ୍ ଚଲେଇ ଦେବେ କଣ୍ଟା ଚାମଚ ଦୁଇଟା ଧରିକିନା। ପାତିଆନା ଟିକେ ଭଲସେ ନି ହୁଏ, ହେଥିଲାଗି ଦୁଇଟା କଣ୍ଟା ଚାମଚ ଧରିକିନା ଦୁଇ ସାଇଡ଼୍ ଆଡ଼ୁ ଚଲେଇ ଦେଲେ ଭଲସେ ସବୁ ଆଡ଼ଟା ଭାଜି ହେବା ପୁରା। ଦେଖୁନ୍, ଭାଜି ହେଇଗଲା। ତାରପରେ ଏଇଟା ମୁଇଁ ପରିବାଟା ଯେନ୍ ଭାଜିକିନା ରଖିଥିଲେ ମା, ସେଟାକେ ଦେଇ ଦେଇଛନ୍ ଏଖେନ୍। ଆଉ ବହୁତ ଟେଷ୍ଟି ଲାଗୁଥିଲା, ଭଲ୍ ଲାଗଲା ଖାଇବାର୍ ଲାଗି। ମୁଇଁ ବନାଲେ ନା ଫ୍ରେଣ୍ଡ, ସେତେ ଟିକେ ମୁଇଁ ଭଲସେ ଜାନେ ନାଇଁ ବନେଇ ଯେ କଞ୍ଚା କଞ୍ଚା ଲାଗ୍ସି, ବୋଲେ ପସନ୍ଦ ନାଇଁ କର ନା, ଗାଲି ବି ଶୁନସି। ସେଥିର୍ଲାଗି ମା କହିଲେ ଯେ ଆଜି ଚାଲ ମୁଇଁ ବନେଇଦେବି। ଆଉ ଏଇଟା ମା ବନେଇ ଦଉଛନ୍, ବହୁତ ଭଲ୍ ଲାଗୁଥିଲା। ଏଇଟା ଇ ଚାଉମିନ୍ ମସଲାକେ ଏଖେନ୍ ଦେଇ ଦଉଛନ୍। ତାରପରେ ସସ୍ ଦେଇଦେମା, ସବୁ sauce, tomato sauce, chilli sauce, soya ସସ୍କେ ଦେଇଦେମା। ତାରପରେ ଟିକେ ଚଲେଇଦେମା। ଦେଖୁନ୍, ଟମାଟୋ ସସ୍ ଦେଇଦେଲେ, ତାରପରେ ଚିଲି ସସ୍, ଏଇଟା ସୋୟା ସସ୍କେ ଦେଇଦେଲେ। ଏଇଟା ଏଖେନ୍ କାଢ଼ିଦେବେ, ସେଟା କାଢ଼ିଦେବେ କହୁଛେଁ, ଚଲେଇଦେମା ଏଖେନ୍ ଏଟାକେ। ଦେଖୁନ୍, ଏଟାକେ ଏଖେନ୍ ସବୁଆଡ଼େ ମିକ୍ସ କରିଦେମା। ତାରପରେ ଆମର ଚାଉମିନ୍ ଏଖେନ୍ ରେଡ଼ି ହେଇଯିବା। ବହୁତ ହିଁ ଟେଷ୍ଟି ଲାଗୁଥିଲା, ମୁଇଁ ବନାଲେ ହେତେ ଟେଷ୍ଟ ନାଇଁ ଲାଗେ। ଦେଖୁନ୍, ଏଇଟା ମୋର୍ ଚାଉମିନ୍ ରେଡ଼ି। ଏଖେନ୍ କାଟିକିନା ରଖିଥିଲି ଧନିଆ ପତ୍ରକେ ଦେଇଦେମା। ଦେଖୁନ୍, ରେଡ଼ି, ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ସତ୍ୟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। କିଏ କିଏ ଏନ୍ତା ବନାସନ୍ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲା, ଏଖେନ୍ ଦେଇଦେବି ଖାଇବାର୍ ଲାଗି। ତାପରେ ଏଇଟା ଦେଇ ଦେଇଥିଲି ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ବାବୁର ଏଇଟା ମୁଇଁ ଚୁଟି ବାନ୍ଧି ଦଉଛେଁ ବୁଲି ଯିବା ଯେ। ହେଲେ ଏଇଟା ବାନ୍ଧି ଦଉଛେଁ ବୋଲେ କେତେ କାନ୍ଦୁଛେ ଦେଖୁନ୍। ଚୁଟି ବାନ୍ଧବାର୍ ଲାଗି ନା ଟିକେ ବି ନାଇଁ ଦିଏ, ବହୁତ କାନ୍ଦସି, ବହୁତ କଷ୍ଟ ଏଇଟା ବାନ୍ଧୁଛେଁ। ସେ ନା ଖାଲି ହେନ୍ତା ବୁଲୁଥିବା, ତେଲ ଦେଇଦେବ ମୁଡ଼େ କି ଚୁଟି ବାନ୍ଧବି କହିଲେ ବହୁତ କାନ୍ଦସି, ତାର ମନ ନାହିଁ, ଖାଲି ହେନ୍ତା ହିଁ ବୁଲୁଥିବା। ଦେଖୁନ୍, ଆଉ ଚୁଟି ତ ଅଛେ, ନାଇଁ ବାନ୍ଧିଲେ ଯେ ଝୁପୁରୁ ମୁଡ଼ା ହେଇକିନା ବୁଲୁଥିସି। ଆଉ ଆଜି ତାର ମୁଣ୍ଡ ଟିକେ ଧୋଇ ଦେଇଥିଲେ ମା, ଆଜି ରବିବାର, ସପ୍ତାହକେ ଥରେ ତାର ମୁଣ୍ଡ ଧୋଇ ଦେସି। ଦେଖୁନ୍, ଏଟା ରାଗେ ଏଟା ମୁଇଁ ଚୁଟିଟା ବାନ୍ଧିଦେଲି ବେଲେ ରାଗେ ପଲଉଛେ ଏଟା, ଆସ୍ଲା ବେଲେ ପ୍ୟାଣ୍ଟ ମାନେ ଖିବି ଦଉଛେ। ଆଉ ଦେଖୁନ୍, ଏଟା ଚାଉମିନ୍ କେନ୍ତା ଖାଉଛେ ଯେ। ସେ ଖୁଏଇଦେବି କହିଲି ଯେ ନାଇଁ କହିଲା, ଆଉ ଏକଲା ହିଁ ଖାଉଛେ। ଦେଖୁନ୍, ଆମର୍ ଘରଟା ନା ଇ ବାବୁ ଏଖେନ୍ ବୁଲି ଯିବା ବେଲେ ସବୁ ସଫା ସୁତରା କରିବି, କେତେ ମଇଳା ହେଇକିନା ପଡ଼ିଛେ। ବେଡ଼ସିଟ୍ ବି ଆଡ଼େ ଉତରି ଯାଇଛେ ନ, କପଡ଼ା ମାନେ ଆନିକିନା ଗଦେଇ ଦେଇଛେଁ, ଚଉତିକିନା ବି ନିହ ରଖେଁ। ଏଖେନ୍ ବାବୁ ବୁଲି ଯିବା ବେଲେ ସବୁକେ ରଖିବି। ଆଉ ସେଥି ବାଦ କେନେ ଏଟା ଏଖେନ୍ ଚାଉମିନ୍ ବନାଲୁ, ଚାଉମିନ୍ ଖାଇସାରିଲୁ। ତାରପରେ ଏଖେନ୍ ବାବୁକେ ବୁଲେଇ ନେବେ ମା ବେଲେ ସବୁ କାମ ଧାମ କରବି। ତାହେଲେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।